ଦର୍ଶକ ବନ୍ଧୁ, ଜୀବନରେ ପ୍ରାୟ ସମସ୍ତେ କେବେ ନା କେବେ, କେଉଁଠି ନା କେଉଁଠି, କାହାକୁ ନା କାହାକୁ କେବେ ନିଶ୍ଚୟ ଭାବେ ନିଜ ମନ ଦେଇଥିବେ। ଜଣଙ୍କ ପ୍ରତି ଆପଣ ଆକର୍ଷିତ ହୋଇଥିବେ। ଜଣଙ୍କର ହାବ ଭାବ, ଚାଲିଚଳନି ସବୁକିଛି ଆପଣଙ୍କୁ ପ୍ରଭାବିତ କରିଥିବ। ଶେଷରେ ବାଧ୍ୟ ହୋଇ ଆପଣ ତାଙ୍କ ପ୍ରତି ଆକର୍ଷିତ ହୋଇଯିବେ। ତେବେ କଥା ଆସେ, ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସିଥାଏ ଯେ ଯୁବକଙ୍କର କେଉଁ ଗୁଣ ପାଇଁ ଝିଅମାନେ ପ୍ରଭାବିତ ହୋଇଥାନ୍ତି, ଅର୍ଥାତ୍ ତାଙ୍କ ପାଖକୁ ଆକର୍ଷିତ ହୋଇଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଯୁବକଙ୍କର କେଉଁ ଗୁଣ ଥିଲେ ଝିଅମାନେ ହୋଇଥାନ୍ତି ପ୍ରଭାବିତ। ତେବେ ଦର୍ଶକ ବନ୍ଧୁ, ପ୍ରାୟ ପୁଅମାନେ ସେମାନଙ୍କର ଗର୍ଲଫ୍ରେଣ୍ଡମାନଙ୍କୁ ପ୍ରଭାବିତ କରିବା ପାଇଁ କିଛି ନା କିଛି କରନ୍ତି ଅନେକ ସମୟରେ। କିନ୍ତୁ ଦେଖାଯାଏ ଅନେକ ଯୁବକ ଝିଅମାନଙ୍କୁ ପ୍ରଭାବିତ କରିପାରନ୍ତି ନାହିଁ, ଅର୍ଥାତ୍ ନିଜ ପ୍ରେମରେ ତାଙ୍କୁ ଆଣିପାରନ୍ତି ନାହିଁ। କିନ୍ତୁ ଏମିତି ଅନେକ ଯୁବକ ଅଛନ୍ତି ଯେଉଁମାନଙ୍କୁ ଝିଅମାନେ ବହୁତ ପସନ୍ଦ କରନ୍ତି ଏବଂ ସେମାନଙ୍କୁ ନିଜ ବନ୍ଧୁ କରିବାକୁ ଚାହାନ୍ତି। ସେମାନଙ୍କ ପ୍ରତି ଝିଅମାନେ ଆକର୍ଷିତ ହୋଇଥାନ୍ତି। ତେବେ ଏସବୁ ଯୁବକମାନଙ୍କ ପାଖରେ ଏମିତି କିଛି ଗୁଣ ଥାଏ ଯାହା ପ୍ରତି ଝିଅମାନେ ଚୁମ୍ବକ ଭଳି ଆକର୍ଷିତ ହୁଅନ୍ତି। ତେବେ ଏହା ପଛରେ କିଛି ମୁଖ୍ୟ କାରଣ ମଧ୍ୟ ରହିଛି। ଯଦି ଜଣେ ମୁଖ୍ୟତଃ ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦେବ, ତେବେ ସେହି ଯୁବକଙ୍କ ପ୍ରତି ଝିଅମାନେ ପ୍ରଭାବିତ ହେବେ ଏବଂ ସେମାନଙ୍କ ସହିତ ବନ୍ଧୁ କରିବାକୁ ଚାହିଁବେ ଏବଂ ସେମାନଙ୍କ ପ୍ରତି ଆକର୍ଷିତ ହେବେ। ନିଶ୍ଚିତ ଭାବେ ଆଜିକାଲି ଯୁବପିଢ଼ି ମଧ୍ୟ ସବୁବେଳେ ଏହା ଚାହିଁବାକୁ ବସିଥାନ୍ତି ଯେ ତାଙ୍କ ପାଖରେ ଏମିତି କିଛି ଗୁଣ ଥାଉ ଯାହା ପାଇଁ ଝିଅମାନେ ତାଙ୍କ ପ୍ରତି ଆକର୍ଷିତ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଝିଅମାନଙ୍କୁ ପ୍ରଭାବିତ କରିବା ପାଇଁ ସର୍ବପ୍ରଥମେ ଯୁବକମାନେ ସେମାନଙ୍କ ଶରୀର ପ୍ରତି ଧ୍ୟାନ ଦେବା ଉଚିତ। ଯେଉଁମାନଙ୍କର ଫିଟ୍ ଶରୀର ରହିଥାଏ, ସେମାନେ ପ୍ରାୟତଃ ଖୁବ୍ ଆକର୍ଷଣୀୟ ଦେଖାଯାଆନ୍ତି। ଆଜିକାଲି ଯୁବକମାନେ ନିଜକୁ ଫିଟ୍ ରଖିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଜିମ୍ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ନିଜ ଫିଟନେସ୍ ପ୍ରତି ଧ୍ୟାନ ଦେଉଛନ୍ତି। ତେବେ ଏକ ଆକଳନରୁ ଜଣାପଡ଼ିଛି କି ଯେଉଁ ପୁଅମାନଙ୍କର ଫିଟନେସ୍ ଭଲ ଥାଏ, ସେମାନଙ୍କ ପ୍ରତି ଝିଅମାନେ ଆକର୍ଷିତ ହୋଇଥାନ୍ତି। ତେବେ ଯେଉଁ ଯୁବକମାନେ ଏକ ଲକ୍ଷ୍ୟ ରଖିଥାନ୍ତି ଏବଂ ସେହି ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ସଚ୍ଚୋଟ ରୁହନ୍ତି, ପ୍ରାୟ ଝିଅମାନେ ସେମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି। ଅର୍ଥାତ୍ ଯେଉଁ ପୁଅମାନେ ଏକ ଏମ୍ବିସନ୍ ରଖିଥାନ୍ତି ବା ଡେଷ୍ଟିନେସନ୍ ସେମାନଙ୍କର ଥାଏ, ଲକ୍ଷ୍ୟ ରଖି କାମ କରିଥାନ୍ତି, ସେମାନଙ୍କ ପ୍ରତି ଝିଅମାନେ ମଧ୍ୟ ଆକର୍ଷିତ ହୋଇଥାନ୍ତି। ତେବେ ଅନେକ ସମୟରେ ଅନେକ ପୁଅମାନଙ୍କ କ୍ଷେତ୍ରରେ କଥାବାର୍ତ୍ତାର ଶୈଳୀ, କଥାବାର୍ତ୍ତାର ଭଦ୍ରତା ଏବଂ ସାମ୍ନା ଲୋକଙ୍କୁ ସମ୍ମାନ ଦେଇ ନିଜର ମତ ପ୍ରକାଶ କରିବା ଭଳି ଗୁଣ ଥିଲେ ସେହିଭଳି ପୁଅଙ୍କ ପ୍ରତି ଝିଅମାନେ ଖୁବ୍ ଆକର୍ଷିତ ହୋଇଥାନ୍ତି ଏବଂ ସେମାନଙ୍କୁ ଖୁବ୍ ଭଲ ପାଆନ୍ତି। ସଫାସୁତୁରା ଖାଇବା ଏକ ଭଲ ଅଭ୍ୟାସ। ଏହା ନିଜ ଶରୀର ପ୍ରତି ଏକ ସଚେତନତା ଦର୍ଶାଏ। ଏହି ସତର୍କତା ଜଣକୁ ଏକ ଆକର୍ଷଣୀୟ ମଣିଷ କରିଥାଏ ଏବଂ ଚେହେରାରେ ଚମକ ଆଣିଥାଏ। ଏହି କାରଣରୁ ଜଣେ ସୁନ୍ଦର ଦେଖାଯାଆନ୍ତି ଏବଂ ଲୋକମାନେ ଆକର୍ଷିତ ହୋଇଥାନ୍ତି। ଦେଖାଯାଏ ଯେ କ୍ରୀଡ଼ା ପ୍ରତି ଆଗ୍ରହୀ ଯୁବକମାନେ କ୍ରୀଡ଼ାରେ ବହୁତ ଭଲ ପ୍ରଦର୍ଶନ କରନ୍ତି। ଏହା ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ କରେ ଏବଂ ଝିଅମାନେ ସେମାନଙ୍କ ପ୍ରତି ଅଧିକ ଆଗ୍ରହ ଦେଖାନ୍ତି। ଖାଲି ଝିଅ ନୁହେଁ, ଏଭଳି ଯୁବକଙ୍କୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ଏଭଳି ପୁଅମାନେ ସମସ୍ତଙ୍କୁ ଅତି ସହଜରେ ବନ୍ଧୁ କରିପାରନ୍ତି ଏବଂ ନିଜ ପ୍ରତି ଆକର୍ଷିତ ମଧ୍ୟ କରିପାରନ୍ତି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।